ଜୟ ହିନ୍ଦ। କାଲି କ'ଣ କିଛି ଲୋକଙ୍କର ମନ ଦୁଃଖ, ଆଉ କିଛି ଲୋକଙ୍କ ପାଇଁ ହଲିଡେ। ମନ ଦୁଃଖ କାହିଁକି? ମନ ଦୁଃଖ ଏଇଥିପାଇଁ କି 15 ଅଗଷ୍ଟ ୱାର୍କିଂ ଡେରେ ନ ଆସି ସଣ୍ଡେରେ ଆସିଛି। ୱାର୍କିଂ ଡେରେ ଆସିଥିଲେ ଏମାନଙ୍କୁ ଗୋଟେ ଛୁଟି ମିଳିଯାଇଥାନ୍ତା। ଛାଡ଼, ଏମିତିକା ଗାଣ୍ଡୁ ଲୋକଙ୍କ କଥା ଆଜି ଭଳି ଦିନରେ ମନେ ପକାଇବା ଜମା ବି ଠିକ୍ ନୁହେଁ। କାରଣ ସେଦିନ ସୁଭାଷ ବୋଷ, ଭଗତ ସିଂ, ବାଜି ରାଉତ ଭଳି ବୀର ପୁରୁଷମାନଙ୍କ ପାଖରେ ବି ଏଇଭଳି କିଛି ଲୋକ ଥିଲେ। ତ ଆଜି ଏଇଭଳି ଶୁଭ ମୁହୂର୍ତ୍ତକୁ ବହୁତ ଧୁମଧାମରେ ମନାନ୍ତୁ ଏବଂ ପ୍ରତିଥର ଭଳି ଏଥର ବି କହିବି, ତିରଙ୍ଗାକୁ ଦାଗ ଲାଗିବାକୁ ଦିଅନ୍ତୁ ନାହିଁ କି ଛୋଟ ପିଲାଙ୍କୁ ଖେଳିବାକୁ ଦିଅନ୍ତୁ ନାହିଁ। ଆଉ ହଁ, ବଜାରରେ ଆମ ତ୍ରିରଙ୍ଗା ପ୍ରିଣ୍ଟେଡ୍ ମାସ୍କ ବି ଆସିଯାଇଛି। ଆଉ ଆପଣଙ୍କୁ ମୋର ଅନୁରୋଧ, ଆପଣ ଏହାକୁ ଜମା ବି କିଣନ୍ତୁ ନାହିଁ କି ବ୍ୟବହାର ବି କରନ୍ତୁ ନାହିଁ। ନା, ମୁଁ ମାସ୍କ ବ୍ୟବହାର କରିବାକୁ କହୁନି, କେବଳ ତ୍ରିରଙ୍ଗା ପ୍ରିଣ୍ଟେଡ୍ ମାସ୍କ ଆପଣ ୟୁଜ୍ କରନ୍ତୁ ନାହିଁ। କାରଣ ଆପଣ ବିଜନେସ୍ରେ କ'ଣ ଅଛି, ବିଜନେସ୍ର ମାଟିକି ବି ବିକିଦେବେ, କିନ୍ତୁ ଆପଣଙ୍କୁ ଏଥର ଭାବିବାର ଅଛି ଯେ ଆପଣଙ୍କୁ ମାସ୍କ କିଣିବାର ଅଛି, କିନ୍ତୁ ତ୍ରିରଙ୍ଗା ପ୍ରିଣ୍ଟେଡ୍ ମାସ୍କ ଆପଣଙ୍କୁ କିଣିବାର ନାହିଁ। ଯେ ମୋ ମତରେ ଏହାକୁ ୟୁଜ୍ କରିବା ଅପରାଧ ସହିତ ହିଁ ସମାନ। କାରଣ ଦେଖନ୍ତୁ, ଆପଣ ମାସ୍କ ୟୁଜ୍ କଲାବେଳେ ମାସ୍କରେ ଆପଣଙ୍କର ଛେପ, ଖଙ୍କାର, ଏହା ସହିତ ଆପଣଙ୍କର ଦୁନିଆ ଶରୀରର ବର୍ଜ୍ୟବସ୍ତୁ ମାସ୍କରେ ଲାଗୁଛି ଏବଂ ସେଥିରେ ଯଦି ଆପଣ ତ୍ରିରଙ୍ଗା ପ୍ରିଣ୍ଟେଡ୍ ଥାଏ, ତାହେଲେ ଆପଣଙ୍କର ବର୍ଜ୍ୟବସ୍ତୁ ମାସ୍କରେ ନୁହେଁ, ତ୍ରିରଙ୍ଗାରେ ଲାଗିବେ ଆଉ ଏହା ତ୍ରିରଙ୍ଗାର ଦାଗ ସଦୃଶ ସମାନ। ତ ଚିନ୍ତା କରିବେ, ଭାବିବେ, ଏହାକୁ ଜମା ବି କିଣିବେ ନାହିଁ କି ୟୁଜ୍ କରିବେ ନାହିଁ। ଆଉ କିଛି ବି ନୁହେଁ, ଧୁମଧାମରେ ପାଳନ କରନ୍ତୁ, ମନ ଖୋଲିକି ପାଳନ କରନ୍ତୁ। ଆଉ ହଁ, କୋଭିଡ଼ ଗାଇଡ଼ଲାଇନକୁ ପାଳନ କରନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଆଜି ପାଇଁ ଏତିକି। ଦେଶର ସମ୍ମାନ କରନ୍ତୁ, ସମ୍ବିଧାନର ପାଳନ କରନ୍ତୁ, ମହିଳାଙ୍କର ସମ୍ମାନ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।